ଆଜି ବଡ଼ଦିନ, ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ବଡ଼ ପର୍ବ। ତେବେ ଧରାବତରଣ କରିଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଏ ଅବସରରେ ଖ୍ରୀଷ୍ଟ ଧର୍ମାବଲମ୍ବୀମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଗତକାଲି ମଧ୍ୟରାତ୍ରରେ ପ୍ରଭୁ ଯୀଶୁ ଧରାବତରଣ କରିବା ପରେ ଚାରିଆଡ଼େ ଉତ୍ସବର ମାହୋଲ। ତେବେ ଅଧିକ ସୂଚନା ପାଇଁ ଆମ ସହଯୋଗୀ ଅତୁଲ୍ୟ ବାଉତ ଉପସ୍ଥିତ ରହୁଛନ୍ତି ଲାଇଭ୍ରେ। ଅତୁଲ୍ୟ, ବଡ଼ଦିନ ପର୍ବ କେମିତି ପାଳନ କରାଯାଉଛି ରାଜଧାନୀରେ? ବର୍ଷା କିଛି ପ୍ରଭାବ ପକାଇଛି କି ଏ ଖୁସିରେ?
ବିଲକୁଲ ଦୁର୍ଗା, ବର୍ଷା ସତ୍ତ୍ୱେ ଶ୍ରଦ୍ଧାଳୁମାନେ ଆସୁଛନ୍ତି। ଯୀଶୁଙ୍କ ଯୋଉ ନବଜାତ ଯୀଶୁ ରହିଛନ୍ତି, ଗତକାଲି ମଧ୍ୟରାତ୍ରିରେ ବିଳମ୍ବିତ ରାତିରେ ଯେତେବେଳେ ଜନ୍ମଲାଭ କରିଛନ୍ତି, ଧରାବତରଣ କରିଛନ୍ତି ଯୀଶୁ, ତାଙ୍କୁ ଦେଖୁଛନ୍ତି। ଏବଂ କେବଳ ଖ୍ରୀଷ୍ଟ ଧର୍ମାବଲମ୍ବୀ ନୁହନ୍ତି, ବିଭିନ୍ନ ଧର୍ମାବଲମ୍ବୀ ଶ୍ରଦ୍ଧାଳୁମାନେ ଆସୁଛନ୍ତି। ଯୀଶୁଙ୍କ ଯୋଉ ଚର୍ଚ୍ଚ ରହିଛି, ସତ୍ୟନଗର କ୍ୟାଥଲିକ ଚର୍ଚ୍ଚ, ଏଠି ଫଟୋ ଉଠାଉଛନ୍ତି। ଯେଉଁ ପ୍ରତୀକାତ୍ମକ ଗୁହାଳ ଗୋଶାଳା କରାଯାଇଛି, ଯେଉଁଠି ଯୀଶୁ ଧରାବତରଣ କରିଥିଲେ, ଜନ୍ମଗ୍ରହଣ କରିଥିଲେ, ଆପଣ ଦେଖୁଛନ୍ତି ବର୍ତ୍ତମାନ ଇଏ ହେଉଛି କ୍ୟାଥଲିକ ଚର୍ଚ୍ଚ ପରିସରରେ ଥିବା ସେଇ ଗୋଶାଳା, ଯେଉଁଠି ଗତକାଲି ଧରାବତରଣ କରିବା ପରେ ଯୀଶୁଙ୍କୁ ଆଣି ରଖାଯାଇଛି। ଏବଂ ସେଠି ଲୋକମାନେ ଆସୁଛନ୍ତି, ସେଲଫି ନେଉଛନ୍ତି, କ୍ୟାଣ୍ଡେଲ ଜାଳୁଛନ୍ତି ଏବଂ ଯୋଉ ସବୁ ସାଜସଜା ରହିଛି। ଯଦିଓ ଗତକାଲି ବିଳମ୍ବିତ ରାତିରେ ବାଇବେଲ ପାଠ ସରିଛି, କ୍ୟାରୋଲ ଗାନ ସରିଛି, ଆଜି ବଡ଼ଦିନ। ତେଣୁ ଆଜି 10ଟା ସମୟରେ ଏକ ପ୍ରାର୍ଥନାର ଆୟୋଜନ କରାଯାଇଛି ଚର୍ଚ୍ଚ ପକ୍ଷରୁ। ଏବଂ ବର୍ତ୍ତମାନ ଯେଉଁମାନେ ବି ଆସୁଛନ୍ତି, ଖ୍ରୀଷ୍ଟ ଧର୍ମାବଲମ୍ବୀ ଲୋକ ନୁହନ୍ତି, ବର୍ତ୍ତମାନ ପ୍ରାୟତଃ ଅନ୍ୟ ଧର୍ମାବଲମ୍ବୀ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ ଫଟୋ ଉଠାଉଛନ୍ତି, ସେଲଫି ନେଉଛନ୍ତି ଏବଂ ଯେଉଁଭଳି ଭାବରେ ସେଲିବ୍ରେସନ ଦେଖୁଛନ୍ତି। ମ୍ୟାଡାମ, ଆପଣ ତ ବୋଧହୁଏ ଖ୍ରୀଷ୍ଟିଆନ ନୁହନ୍ତି, କିନ୍ତୁ ଆପଣ ଆସିଛନ୍ତି, କଣ ଏକ୍ସାଇଟମେଣ୍ଟ?
ବହୁତ ଖୁସି ଲାଗୁଛି। ଏଇନା ମୁଁ କେବେ ଏବେ ଆସିନଥିଲି ଚର୍ଚ୍ଚ, ଆଜି ଫାଷ୍ଟ ଥର ପାଇଁ ଆସୁଛି। ଭାରି ଇଚ୍ଛା ଅଛି କଣ ସବୁ ଦେଖିବା ପାଇଁ।
କ୍ୟାଣ୍ଡେଲ ଆଣିଛନ୍ତି, ଜାଳୁଛନ୍ତି?
ଆଜ୍ଞା, ବହୁତ ଭଲ ଲାଗୁଛି। ଆଉ
ବଡ ଦିନରେ ସାମିଲ ହେଲେ ସାର୍?
ବହୁତ ଭଲ ଲାଗିଲା। ଆମେ ବି ପ୍ରତିବର୍ଷ ଆସୁ। ଆମର ହିନ୍ଦୁ ହେଲେ ମଧ୍ୟ କଣ, ଆମେ ଆପଣମାନଙ୍କୁ ବି ଭଲ ପାଉ। ଆପଣ ଆମକୁ ଭଲ ପାଆନ୍ତି, ଆମେ ଆପଣଙ୍କୁ ଭଲ ପାଉ।
ସମସ୍ତେ ଆସୁଛନ୍ତି, ଦେଖୁଛନ୍ତି ପିଲାମାନେ ସେଲଫି ନେଉଛନ୍ତି। ଦୁର୍ଗା, ଇଏ ହେଉଛି ସଦ୍ଭାବନାର, ଯେତେବେଳେ ଯୀଶୁ ପ୍ରେମ ଦୟାର ବାର୍ତ୍ତା ବାଣ୍ଟିଥିଲେ, କ୍ଷମାର ବାର୍ତ୍ତା ବାଣ୍ଟିଥିଲେ, ସେଇ ବାର୍ତ୍ତା ହିଁ ବହନ କରାଯାଉଛି। ଏବଂ ଏଠି ଏକ ସ୍କ୍ରିନିଂ କରାଯାଉଛି, ଯେଉଁଠି ଯୀଶୁଙ୍କ ଜୀବନ କାହାଣୀକୁ ପ୍ରଦର୍ଶିତ କରାଯାଉଛି। ଯେଉଁମାନେ ଖ୍ରୀଷ୍ଟ ଧର୍ମାବଲମ୍ବୀ ଲୋକେ ନୁହନ୍ତି, ସେମାନେ ଆସୁଛନ୍ତି, ଯୀଶୁଙ୍କ ଜୀବନ କାହାଣୀ ଦେଖୁଛନ୍ତି ଏଠି। ଏବଂ ଅନ୍ୟପଟେ ଯେଉଁମାନେ ଆସୁଛନ୍ତି, ମୁଖ୍ୟ ଫାଟକ ପାଖରେ କ୍ୟାଣ୍ଡେଲ ଜାଳିବାର ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଏଠି ଲୋକେ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଜମୁଛି। ଦୁର୍ଗା, ଯେତେବେଳେ ଗତକାଲି ରାତିରୁ ହିଁ ଏ ପରମ୍ପରା ଚାଲିଛି, କେକ୍ କଟିଂ କୁହନ୍ତୁ କିମ୍ବା ସେଲିବ୍ରେସନ କୁହନ୍ତୁ, କାହିଁକିନା ବଡ଼ ଦିନ, ସେଲିବ୍ରେସନ ଦିନ, ଯୀଶୁଙ୍କ
ବର୍ଷା ସତ୍ତ୍ୱେ ମଧ୍ୟ ଯେଉଁମାନେ ରହିଛନ୍ତି ଶ୍ରଦ୍ଧାଳୁ, ସେମାନେ ଆସିକି ବଡ଼ଦିନ ପର୍ବକୁ ଅତି ଧୁମଧାମ ସହକାରେ ପାଳନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କ ତମାମ ସୂଚନା ପାଇଁ।